ଶୁଭ ସକାଳ, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରୀତିବାଗୀ, ଆମର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ହେଉଛି ଧନୁ ସଂକ୍ରାନ୍ତି ଆଉ ଶୀତ ତ ଜୋରେ ଲାଗୁଛି, କାରଣ ଏବେ 4:30 ଟାଇମ୍ ହେଇଛି। ମୁଁ ଏବେ ଉଠିକି ଘର ଫର ଝାଡ଼ୁ କରିକି, ପୋଛାପୋଛି କରିକି ଗାଧେଇବି। ଗାଧେଇକି ଆସିଲା ପରେ ଆପଣମାନଙ୍କ ଦେଖନ୍ତୁ, ମୁଁ ଏବେ ଗାଧେଇକି ଆସିଗଲି ଆଉ ଟାଇମ୍ ଆସିକି 6ଟା ହେଇଗଲାଣି। ଆଉ ଏବେ ଠାକୁର ପୂଜା କରିବି, ରୋଷେଇ କରିବି। ଆଜି ଯେହେତୁ ଧନୁ ସଂକ୍ରାନ୍ତି, ଆଉ ମୁଁ ଏବେ ଗାଧେଇକି ଆସିଲି, ଆସିଗଲି ମୁଁ ଏବେ। ଚାଲନ୍ତୁ ଯିବା, ଏବେ ରୋଷେଇ କରିବା। ଆଉ ଆଗେ ଠାକୁର ପୂଜା କରିଦେବି, କରିଦେଇକି ତାପରେ ରୋଷେଇ କରିବି। ଇଏ ଯେହେତୁ ଡ୍ୟୁଟି ଯିବେ, ଡେରି ହେଇଯିବ, 8ଟା ବେଳକୁ ଯିବେ। ଆଉ ମୁଁ ଆଗେ ଠାକୁର ପୂଜା କରିଦେଇକି ତାପରେ ରୋଷେଇ କେମିତି କରୁଛି ଦେଖନ୍ତୁ। ଠାକୁର ପୂଜା ହେଇଗଲା, ଠାକୁର ପୂଜା ଏବେ ସରିଗଲା। ତାପରେ ଆସନ୍ତୁ ରୋଷେଇ କରିବା। ରୋଷେଇବାସ ସାରିକି ତରବରିକି ଆପଣଙ୍କୁ କିଛି ଦେଖେଇ ପାରିଲିନି। ଆଉ ଠାକୁର ପୂଜା ବହୁତ ଲେଟ୍ ହେଇଗଲା। ପୂଜା ସାରିକି ଆସିଲା ବେଳକୁ, ଯେହେତୁ ଆଜି ଧନୁ ସଂକ୍ରାନ୍ତି, ଆଉ ସବୁ ଠାକୁରଙ୍କର ସବୁ ପୂଜାପୂଜି କରିକି କଳସ ବସେଇକି ଆସିଲି, ବହୁତ ଲେଟ୍ ହେଇଗଲାଣି। ଏପଟେ ଦେଖନ୍ତୁ, ବସେଇଛି ଡାଲମା ବସେଇଛି, ଆଉ ଏପଟେ ଭଜା ବସେଇଛି। ତାପରେ ତାଙ୍କ ନାଗି ଡାଲମା, ଭଜା। ଆଜି ଯେଉଁ କ'ଣ ତ କିଛି ଆଉ କରିବିନି ବେଶୀ କିଛି, ଡାଲମା, ଭଜା ଆଉ ଆଳୁ ଟିକେ ସିଝେଇକି ଭର୍ତ୍ତା କରିଦେବି, ଆଉ ଦଳା ଦଳି ଟିକେ ଦେଇଦେବି। ଆଉ ସିଏ ଆସିଲେ ଦେଖିବା ଏବେ କ'ଣ ଖାଇବି। ମୋତେ କହିଦେଲେ ମୁଁ ଯିବି ବୋଲି ଡ୍ୟୁଟି। ମୁଁ ରୋଷେଇବାସ ସବୁ କଲି, ଆଉ ଦେଖିଲା ବେଳକୁ ଆସିଲେ କହିଲେ ଗାଧୋଇ ଯାଇଥିଲେ, ତାଙ୍କ ରକା ବସି ହେଲା, ଆଉ ଯିବେ ନାହିଁ, 12ଟା ବେଳକୁ ଯିବେ। ମୁଁ ତରବରିକି ସକାଳୁ ଉଠିକି ସବୁ କାମ କଲି, ଦେଖିଲା ବେଳକୁ ସେ କହିଲେ ମୁଁ ଯିବିନି, 12ଟା ବେଳକୁ ଯିବି। ତାଙ୍କର ଆକ୍ଚୁଆଲି ରକାଟା ଏଇଠି ପଶିଗଲା ନା, ଆଉ ଗାଡ଼ି ବୁଲେ ଚଲେଇକି ଯାଇପାରିବେନି, ସେଇଥିପାଇଁ ସେ ଆଉ ଏବେ ଯିବେନି, 12ଟା ବେଳକୁ ଯିବେ। ଏବେ ଆସନ୍ତୁ, ମୁଁ ଯାଉଛି ଝିଅଟାକୁ ଉଠେଇବି। ଉଠେଇକି ଝିଅର କାମ ସାରିଲା ପରେ ଆପଣ। ଝିଅ ଶୋଇଛି କେଉଁଠି, ଉଠୁନି। 8:30 ଆସିକି ହେଲାଣି। ଏଇ ଉଠିଲ ନା? ଆସ ଆସ ଆ। ଦେଖନ୍ତୁ, ଶୋଇଛନ୍ତି ମହାରାଣୀ। 8:30 ଆସିକି ହେଲାଣି, ଉଠୁନାହାନ୍ତି। କେତେ ନିଦ ତାଙ୍କୁ। ଉଠୁ, ଆ ଆସେ। ଗୋଟେ ଚାମଚ ଆଣି ପାଖରେ ରଖିଛି, କହିଲା ମୁଁ ରୋଷେଇ କରିବି ରାତିରେ ଉଠିକି। ଉଠୁ, ଆ ଆସିଲୁ, ଉଠୁ ଝିଅ, ଏ ଦେଖ, ଆସେ, ଉଠୁ। ଦେଖିନି, I ଯିବା ମାମୁଁ ଘରକୁ ଯିବୁ ନା? ଟାଇମ୍ ଆସିକି 8:30 ହେଇଗଲାଣି। ଝିଅକୁ ଡାକି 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 ଜମା ଉଠୁନି। ଆଉ ଯେଉଁ କହନ୍ତି, ତା'ର ସହଜରେ ବି ଛୁଆବେଳୁ ତା'ର ନିଦ ଏତେ ଭାଙ୍ଗେନି ନା, ସେ ସବୁବେଳେ ଶୁଏ। ଆଉ ଏବେ ଶୀତ ଦିନ ସହଜେ ପଡ଼ୁଛି ନା, ଜମା ଉଠିବା ପାଇଁ ସେ ରାଜି ହେଉନି। ତାକୁ ଏବେ ଟାଣି ଘୋଷାରିକି ତା ପାଟି କରିକି ଉଠେଇବି, ନହେଲେ ତ ସେ ସବୁବେଳେ କହୁଛି ମୁଁ ଶୋଇବି, ଜମା ଉଠିବିନି। ସକାଳୁ ଜମା ଉଠିବା ପାଇଁ ରାଜି ହେବନି। ଏବେ ଉଠିବ, କେତେ କାନ୍ଦିବ, ବ୍ରସ୍ କରିବନି 2 ଘଣ୍ଟା, ଖାଇବନି, ବହୁତ ହଇରାଣ କରିବ। ଏବେ ତା'ର 10ଟା 10:30 ହେଇଯିବ ତାରି କାମ। ଦେଖନ୍ତୁ, ଝିଅ ଏବେ ଉଠିଲା, କେମିତି ହେଉଛି। ତାକୁ ଗୋଟେ ଥଣ୍ଡା ହାତ। ମୁଁ ରୋଷେଇ କରିକି ଆସିଛି, ମୋ ହାତ ପୁରା ବରଫ। ସେ କ'ଣ ହେଉଛି ଦେଖୁନୁ ଟିକେ, କେଉଁଟା ଦୁଷ୍ଟ ଦେଖା ଦେଖିଆ। ଏରା ବଟମ୍ ଦେଇଦେ, ବଟମ୍ଟା ଦେଇଦେ। ଫାନ୍ ଉପରେ କ'ଣ ଉପରେ ଯାଇ ଫାନ୍ ଉପରେ ପଡ଼ିବ ଦେଖିଆ। ଆଉ ଦେଖା ଦେଖା, ଝିଅ କ'ଣ ହଉଛି ଦେଖିଆ। ଆଉ ଦୁଷ୍ଟ, ଉଠୁନି ଜମା। ଆସିକି 9ଟା ବାଜିଲାଣି, କେତେବେଳେ? ଏଇ ଅନାନି, ଏଇ ଯୋଉ ଫ୍ରିଜର ବରଫ ଆଣିକି ଦି ଖଣ୍ଡ ଏଇଠି ପୁରେଇ ଦେବା ହେଲା। ଫ୍ରିଜରୁ ବରଫ ଆଣିକି ଏଇଠି ଏ ଦେଖନି, ଏ କିଏ ଏଇ କିଏ ଦେଖନି, ଏଇ ଛୁଆଟା ଚିହ୍ନନି, ଏଇ ଛୁଆଟା ଚିହ୍ନ। ଏଇ କେତେଟା ଉଠି ଏଇ ଆଇଲା ଅଘୁରି ବାବା, ଅଘୁରି ବାବା ଆଇଲାଣି। ଏମିତି ଏମିତି ଚୁଟିକି ଟଣା ହେଇକି ରୁଟି ଖାଇବ। ଚୁଟି ଏ କ'ଣ ଖାଉନୁ? ଆଙ୍କର ପୁଣି ଆଙ୍କର ଏଇ ପୁଣି ଆଁ କରୁଛି, ଆଉ ଖାଇଲା ବେଳକୁ ଜମା ଆଁ କରିବେନି। ଆଙ୍କର ଏମିତି ଟଣା ହେଇକି ତାକୁ ଏବେ ଖୋଇଦେବି। ଏମିତି ମାଡ଼, ଏମିତି ଗୋଟେ, ଏମିତି ଏମିତି ଗୋଟେ କୁଟୁଣୁ, ଏପଟେ ଗୋଟେ କୁଟୁଣୁ, ଏପଟରେ ଗୋଟେ, ଏପଟରେ ଗୋଟେ। ଖାଇକି ଏବେ ସେ ଖାଇବ। ଏମିତି କୁଟୁଣୁ। ଖାଇବ ଏବେ ସେ। ମାଡ଼ ମାଡ଼ ମାଡ଼, ଏମିତି ଚୁଟି ଟଣା ହେଇକି ଏପଟେ ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ। ହଉ, ଚାଲ ଯିବା।
Hi guys.
ହଁ ହଁ ହେଇ।
Hi guys.
ତୁ କହିବୁ, ତୁ ଇଂଲିଶରେ କଥା ହବୁ।
Labu,
ମୋ କଥା।
What are you doing? Where are you going?
ଦେଖନ୍ତୁ, ଏବେ ନନା ଆସିଯାଇଛନ୍ତି ଘିଅ ପୋଡ଼ିବା ପାଇଁ। ମୁଁ ଦେଖନ୍ତୁ, ଘିଅ ପୋଡ଼ା ହେବ ଏବେ। ଏମିତି କର। ଦେଖନ୍ତୁ, ତା ବାପାଙ୍କ ଦେହ ଭଲ ନାହିଁ, ଝିଅ କେମିତି ଘଷି ଦେଉଛି। ଦେଖନ୍ତୁ, ଝିଅ ଗାଡ଼ି ଚଲାଉଛି। ବାବା ଦେଖିବା ନା ନାଇଁ ଝିଅ? ଇସ୍, ଏଟା କିଏ ଆଣିଥିଲା? ହଁ, ନନା ପାଲଟା ଉପରେ ବସିଲା। ଏଟା କିଏ ଆଣିଥିଲା? ବାବା। ଏଟା ନୂଆ ଗାଡ଼ିଟେ କି? ଆଁ ଝିଅ, ନୂଆ ଗାଡ଼ିଟେ ନା ଏଟା? ହଁ, ଏଟା ପୁରା ନୂଆ ଗାଡ଼ିଟେ। ଦେଖିବା ତା ଆଗ ଚକା। ଦେଖନ୍ତୁ, ଝିଅ ଗାଡ଼ି ଚଲାଉଛି, ତାର ଗୋଟେ ନୂଆ ଗାଡ଼ି। ହଁ, ସେଇଟା ତା ଚକା। ଏଇ ଗୋଟେ ନୂଆ ପଡ଼ିଛି ଚକା, ହ୍ୟାଣ୍ଡେଲ ତାର ନୂଆ ଗାଡ଼ି। ଦେଖିବା ନୂଆ ଗାଡ଼ିଟା। ଇଏ ନୂଆ ଗାଡ଼ି, ଗାଡ଼ିରେ କିଛି ନାହିଁ। ଏଠି ଗୋଟେ ପଡ଼ିଛି ଚକ। ଖଣ୍ଡିଆ ଗାଡ଼ିଟାକୁ ଚଲେଇବ ବୋଲି କ'ଣ ହେଉଛି ସେ। କ'ଣ କରୁଛୁ? କ'ଣ କଲୁ? କପଡ଼ା ବାନ୍ଧିଦେଲୁ ମେଡ଼ିସିନ ଦେଇକି? ତାର କ'ଣ ହେଇଛି କି? କଟିଗଲା ତାର। ଓହୋ, ଏବେ ଆଣୁଛି ଖାଇବା, ଖାଇଦେବ। ଅଣ୍ଡା ପା ଆଜି ସଂକ୍ରାନ୍ତିରେ ଅଣ୍ଡା ଖାଆନ୍ତିନି, ଠାକୁର ମାରିବେ। ମୁଁ ଏବେ ଝିଅକୁ ଖୋଇଦେଇକିନା, ଝିଅକୁ ଖୋଇଦେଲି, ମୁଁ ବି ତା ସାଙ୍ଗରେ ଖାଇକି ଶୋଇ ପଡ଼ିଥିଲି। ଆସିକି କେତେ ଲେଟ୍ ହେଲାଣି। ବାସନ କୁସନ ଦେଖନ୍ତୁ, ମୁଁ ମାଜିନି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ବାସନ ବେସିନ୍ରେ ପଡ଼ିଛି, ଆହୁରି ବି ସେପଟରେ ପଡ଼ିଛି। ରୋଷେଇ ଘର ପୋଛାପୋଛି କରିନି। ମୁଁ ଖାଇଦେଲି, ଝିଅକୁ ନେଇକି ତାକୁ ଶୋଉ ଶୋଉକା ଶୋଇପଡ଼ିଛି। ଆସିକି 3:30 ପାଖାପାଖି ହେଇଗଲାଣି। ଆଉ ମୁଁ ଏବେ ଦେଖନ୍ତୁ, ଏବେ ସବୁ କାମ ସରିଲା ପରେ ଏବେ ଝିଅ ଉଠିଗଲା। ଏବେ ସେ ଖାଇବ। କ'ଣ ଖାଇବୁ? ମଟର ବା ସିଝିନି। ଏବେ ସେ ବ୍ରେଡ଼୍ ଖାଇବ। କ'ଣ ଖାଇବୁ? ମଟରଟା ସିଝିନି ବା। ମୁଁ ଏବେ ଆସିଲି ରୋଷେଇ କରିବା ପାଇଁ। ଝିଅକୁ କହିଦେଇକି ତାକୁ ଟିକେ ବସିକି ସେ ପାଠ ପଢ଼ୁଥିଲା। ଜମା ସେ ଯାଉନି ତୋର ଏଇଠି ମୋ ପାଖରେ ପିନ୍ଧୁଛି, ରୋଷେଇ କରିଦେବି, ଯା ନେଇକି ଯାଉନୁ। ମୋ ଝିଅକୁ ବସେଇ ଦେଇକି ଆସିକି ମୁଁ ଆଉ ଦେଖେଇ ପାରିଲିନି। ମୁଁ ଅଟା ଚକଟି ଦେଇଥିଲି, ମଟର ଫଟର ସିଝେଇ ଦେଇଥିଲି। ସେ କିଛି କରେଇଦେବନି ବୋଲି, ଖାଲି କରେଇଦେବନି କଣ, 50 ଥର ମୋ ପଛେ ପଛେ ଆସୁଛି ଖାଲି, ମୁଁ ମାମା ତମ ପାଖରେ ରହିବି। ବସିନି ସୋଫା ଉପରେ ଏକା, ଡର ଲାଗୁଛି ବୋଲି। ଆଉ ସେଇଟା ମୁଁ ସେ ଏଠି ବସେଇ ଦେଇକି ତାକୁ ଆସିଥିଲି, ସେ ପଢ଼ୁଥିଲା। ମୁଁ ଆସିକି ଏଠି ମଟର ସିଝେଇ ଦେଇକି ଅଟା ଚକଟି ଦେଇଥିଲି। ଏବେ ପନିର ଭାଜିକି ଆଉ ଏବେ ମସଲା ଦେଇକି ତରକାରୀ କରିଦେବି। ମସଲା ବି ହେଇଗଲାଣି ଏବେ। ମସଲା ପକେଇ ଦେଇଛି। ହଁ ଆଜ୍ଞା। ଆସେ, ସେ କ'ଣ କହୁଛି? କ'ଣ?
ସିନା ତାକୁ ଗୋଟେ ପେନସିଲ୍ ଦେଇଥିଲି, ସେ ପେନସିଲ୍ଟାକୁ ସେଇଟା ଲେଖି ହେଉନି। ଆଉ ଗୋଟେ ପେନସିଲ୍ ଦେଇଥିଲି, କହିଲା ସେଇଟା ପେନସିଲ୍ ଲେଖି ହେଉନି। ମୁଁ ପୁଣି ଗୋଟେ ପେନ୍ଟା ଦେଇକି ଆସିଲି, ବସିକି ସେ ଲେଖୁଛି। କୁହନି କୁହନି, ବଡ଼ ହଇରାଣ କରୁଛି ସେ। କେହି ନ ରହିଲା ବେଳକୁ ଜମା ଏକା ବସିନି, ଖାଲି ଡର ଲାଗୁଛି, ଡର ଲାଗୁଛି। ଏକା ବସ୍ ସଫା ଉପରେ ନା ମୋତେ ଡର ଲାଗୁଛି। ପୁଣି ଡାକିଲାଣି, ଆଜ୍ଞା। କ'ଣ କରିବି ଛୁଆଟାକୁ? ମଟରଟା ସିଝେଇ ଦେଇଥିଲି, ମଟର ଆଳୁ ସିଝେଇ ଦେଇଥିଲି। ତରକାରୀ ଏବେ ହେଇଗଲା, ମଟର ପନିର ତରକାରୀ ଏବେ ରେଡ଼ି ହେଇଗଲା। ଯାଉଛି ରୁଟି କରିକି ତାକୁ ଆଗେ ନେଇ ଖୋଇଦେବି। ତ ସାଙ୍ଗ ହେବିନି, ତୁ କାହିଁକି ପାଣି ହଉଛୁ? କଥା ମାନୁନ, ଖାଲି ଖାଲି ଟ୍ୟାପ ମୋଡ଼ି କାହିଁ ପାଣି ହଉଛୁ? ଆଉ ପାଣି ହବୁ? କଥା କାହିଁ ମାନୁନି ଜମା। ପାଣି ହେଲେ ଭଲ, ଆଉ ପାଣି ହବୁ? ସରି କହ। ଶୋଇ ପକେଇଲି। ଝିଅ ଏବେ ଖାଇକି ଶୋଇସାରିଲାଣି, ତାକୁ ଆଣିଲି, ଆଣି ମୁଁ ଖୋଇଦେଲି, ଖାଇକି ଶୋଇଲାଣି। ଆପଣମାନଙ୍କୁ ଦେଖୁଛି କେତେଟା ଟାଇମ୍ ହେଲାଣି। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ହେଇଛି 11:15। ଇଏ ଏବେ ଆସିଲେ ଆଉ ମୁଁ ଝିଅକୁ ଶୋଇ ପକେଇଲି। ସବୁ ସେଇଠି ରଖିଦେଇଥିଲି, ସକାଳକୁ ସବୁ ତୋଳିକି ବାହାରେ ପକେଇବି। ସଫାସୁଫି ହେଇଗଲା। କେତେ କେତେ ବଡ଼ ବେଲୁନ ସବୁ ଫୁଟେଇ ଦେଇଛି। ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଗଲାଣି, ଆଉ ତାପରେ ବି ଟାଇମ୍ ଆସିକି 11:30 ହେଲାଣି। ଆଉ ଏବେ ମୁଁ ତ ଘର ଦ୍ୱାର ଝାଡ଼ୁ ଫାଡ଼ୁ କରିଦେବି। କରିସାରିଲା ପରେ ଆମେ ଏବେ ଖାଇବୁ। ଖାଇ ପିଇ ସାରିଲା ମୋତେ 12ଟା 12:30 ହେଇଯିବ, କାରଣ ତାଙ୍କୁ ଖାଇବାକୁ ଦେବି, ମୁଁ ଖାଇବି, ବାସନ କୁସନ ମାଜିବି, ମାଜି ମୁଜି ଶୋଇଲା ବେଳକୁ 12:30 ପାଖାପାଖି ହେଇଯିବ। ଆଉ ତେଣୁକରି ମୁଁ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ।